ଜାଣନ୍ତୁ ପକେଟ୍ରୁ ପଇସା ଗଳିବା ପଛରେ କ'ଣ ରହିଛି ରହସ୍ୟ। ଆମ ଜୀବନରେ ବହୁତ ଘଟଣା ରହିଛି ଯାହା ଆମ ଭବିଷ୍ୟତ ଉପରେ ପ୍ରଭାବ ପକାଇଥାଏ। ବେଳେବେଳେ ଏମିତି କିଛି ଘଟଣା ଘଟିଥାଏ ଯାହାର ପ୍ରଭାବ କିଛି ସମୟ ପରେ ଦେଖାଦେଇଥାଏ। ଏଇଭଳି ଏକ ଘଟଣା ଯାହା ପ୍ରାୟ ସମସ୍ତଙ୍କ ସହିତ ଘଟିଥାଏ, ତାହା ହେଉଛି ପକେଟ୍ରୁ ପଇସା ଗଳିବା। ପକେଟ୍ରୁ ପଇସା ଗଳିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ପଇସା ଗଳିବାର ଅର୍ଥ ହେଉଛି ଆପଣ ଯେଉଁ କାମରେ ବାହାରିଛନ୍ତି ସେହି କାମ ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଏହାର ଅର୍ଥ ଆପଣ ଆପଣଙ୍କ କାମରେ ସଫଳ ହୋଇପାରନ୍ତି। ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯିବା ସମୟରେ କାହାକୁ ପଇସା ଦେଉଛନ୍ତି ଏବଂ ସେହି ସମୟରେ ପଇସା ଯଦି ତଳେ ପଡ଼ିଯାଏ, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ହୋଇଥାଏ। କୁହାଯାଏ ଏହାଦ୍ୱାରା ଆପଣଙ୍କର ଧନ ମଧ୍ୟ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ପୋଷାକ ବଦଳାଇବା ସମୟରେ ଯଦି ପକେଟ୍ରୁ ପଇସା ପଡ଼ିଯାଏ, ତାହେଲେ ଆପଣ ବହୁତ ପ୍ରକାର ବ୍ୟବସାୟ କରିପାରନ୍ତି। ଆମ ପୂର୍ବପୁରୁଷରୁ ବାସ୍ତୁଶାସ୍ତ୍ରର ନିୟମ ପାଳନ ହୋଇଆସୁଛି। ଏହା ପାଳନ କରିବା ଦ୍ୱାରା ଆମ ଆଖପାଖର ବାତାବରଣ ସକାରାତ୍ମକ ହୋଇଥାଏ।